ସରକାରଙ୍କ ନାକ ତଳେ ଏବେ ବି ଚାଲିଛି ଚିଟ୍ଫଣ୍ଡ କାରବାର। ପ୍ରଲୋଭନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ସାହାରା ଇଣ୍ଡିଆର ତିନି ସଂସ୍ଥା। କେନ୍ଦ୍ରର ଖୋଲତାଡ଼ ପରେ ସାତ ଜିଲ୍ଲାର ସମବାୟ ଅଫିସରଙ୍କୁ ରିପୋର୍ଟ ତଲବ। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଆରଟିଓ ଅଫିସରେ ଭିଡ଼ କମାଇବା ପାଇଁ ଯୋଜନା। ଖୋଲିବା ଆଉ ପାଞ୍ଚ ଲାଇସେନ୍ସ କେନ୍ଦ୍ର। ଭୁବନେଶ୍ୱରରେ ଚାରି ଓ ଖୋର୍ଦ୍ଧାରେ ଗୋଟିଏ। ଏପଟେ କିନ୍ନର ବାଣ୍ଟିଲେ ସଚେତନତାର ବାର୍ତ୍ତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଆଜି ପାଞ୍ଚ ପ୍ରଧାନ ଶିକ୍ଷକ ଏବଂ ଚାରି ଇଞ୍ଜିନିୟରଙ୍କ ସମେତ ମାସକରେ ବହିଷ୍କାର ହେଲେଣି 37 ଅଧିକାରୀ। ଛଅ ଜଣଙ୍କ ପେନ୍ସନ ବନ୍ଦ ନିର୍ଦ୍ଦେଶ। ବିଜେପୁର ପାଇଁ ପାଗ ଭିଡ଼ା। ଆଗରେ ବିଜେଡି। ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ତିନି ମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚି ଇନପୁଟ ନେଉଛି କଂଗ୍ରେସ କମିଟି। ଗତ ନିର୍ବାଚନ ଫଳ ଆଧାରରେ ବିଜେପିର ଅଙ୍କକଷା। ପିତ୍ତଳ ଥାଳିରେ କୋଠଭୋଗ ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରତ୍ନ ଭଣ୍ଡାରରେ ସୁନା ଓ ରୂପା ଥାଳି ଥାଇ ପିତ୍ତଳ ଥାଳିକୁ ନେଇ କ୍ଷୁବ୍ଧ ଭକ୍ତ। ନୀତି ପ୍ରଶାସକ କହିଲେ, ଉଚ୍ଚ ଅଧିକାରୀଙ୍କ ସହ କରିବେ ଆଲୋଚନା। ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା। ପଢ଼ାଇଲେ ସରଳ ଜୀବନଯାପନ ଏବଂ ଶାଳୀନତାର ପାଠ। ଲୋକଙ୍କ ସମସ୍ୟା ଦୂର କରିବା ଲାଗି କାର୍ଯ୍ୟ କରିବା ପାଇଁ ନବୀନଙ୍କ ପରାମର୍ଶ। ଦୁର୍ଗାପୂଜା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ଲାଗି ଓଡ଼ିଶାର ପୋଲିସର ବ୍ଲୁ ପ୍ରିଣ୍ଟ। ଅପରେସନ କ୍ଲିନ୍ ଅନ୍ତର୍ଗତ ଗତ 15 ଦିନରେ ସାତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ହେଲାଣି ଏନକାଉଣ୍ଟର। ଏବଂ ଟିଟଲାଗଡ଼ର ବଣମଲ୍ଲୀ ରୋହିଣୀ ସୁନା। ଦୃଷ୍ଟିଶକ୍ତି ନଥିଲେ ବି ବାଜା ବଜାଇ ଗୀତ ଗାଇବାରେ ଅଦ୍ଭୁତ ଦକ୍ଷତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପ୍ରଶଂସାର ସୁଅ।